ଶାନ୍ତି ଶୃଙ୍ଖଳା ସହକାରେ ଧାମନଗର ଉପନିର୍ବାଚନ ସମାପ୍ତି ହୋଇଛି। କେତେକ ସ୍ଥଳରେ ମେସିନ୍ ଅବ୍ୟବସ୍ଥାକୁ ନେଇକି ମଧ୍ୟ ମତଦାନ ଚାଲିଛି। ଏବେ କହିବାକୁ ଗଲେ ଯେଉଁ 5 ଜଣଙ୍କ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ଚାଲିଛି, କେଉଁ ପ୍ରାର୍ଥୀ ବିଜୟର ତିଲକ ପିନ୍ଧିବ ତାକୁ ନେଇ ଉତ୍ସାହ ଉଦ୍ଦୀପନା ବଢ଼ି ଚାଲିଛି। ରାଜନୈତିକ ଉଷ୍ମତା ଠାରୁ ଆରମ୍ଭ କରି ଯେଉଁ ଗଣ୍ଡଗୋଳ, କାଁ ଭାଁ ଗଣ୍ଡଗୋଳକୁ ନେଇକି ଯେଉଁ ଉତ୍ତେଜନା ମଧ୍ୟ ଜାରି ରହିଛି ବିଭିନ୍ନ ଗାଁ ଗଣ୍ଡାରେ। ତେବେ ଆମେ ପଚାରି ବୁଝିବା, ଆମ ସହିତ ଅଛନ୍ତି ପ୍ରାର୍ଥୀ ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, କିଭଳି ଭାବେ ସେମାନେ ଆଶାବାଦୀ ଅଛନ୍ତି ଏବଂ କିଭଳି ଭାବେ ଆଜି ନିର୍ବାଚନ ସମାହିତ ହୋଇଛି।
ବହୁତ ଅବ୍ୟବସ୍ଥା ଅଛି ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବା କଥା, ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଭିତରେ ଯେ ବହୁତ ଜାଗାରେ ମେସିନ୍, ଇଭିଏମ୍ ମେସିନ୍ ଖରାପ ରହୁଛି ଏବଂ ବହୁତ ଜାଗାରେ ଆପଣଙ୍କର ଯେଉଁ 80 ବୟସର ବୟସ୍କ ଲୋକଙ୍କୁ ତାଙ୍କୁ ଦିଆଯିବା କଥା, ତାଙ୍କ ଘରେ ନେଇକି ଭୋଟ କରିବା କଥା। କିନ୍ତୁ ବର୍ତ୍ତମାନ 5ଟା 10 ହେଲାଣି, ଜଣେ ମୁଁ ଦେଖୁଛି ସେ 5ଟା 10 ବେଳକୁ ସେ ଅଛନ୍ତି, 93 ବୟସ ତାଙ୍କର। ଯେ ଏଭଳି ଅବ୍ୟବସ୍ଥା ଭିତରେ ନିଶ୍ଚୟ ଏତେ ପ୍ରଶାସନର କିଛି ବିଫଳତା ରହିଛି।
କେତେକ ସ୍ଥାନରେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ହିଂସା ଘଟାଯାଇଛି, ଆଉ କେତେକ ସ୍ଥାନରେ କାଁ ଭାଁ ଗଣ୍ଡଗୋଳକୁ ବାଦ ଦେଲେ ଧାମନଗରବାସୀ ମତଦାନକୁ ନେଇ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଇଛନ୍ତି ତାହା ଅତ୍ୟନ୍ତ ବିରଳ ଅଟେ। ଏହା ଗଣତନ୍ତ୍ର ପାଇଁ ଶୁଭ ସଂକେତ। ମୁଁ ଆଶା କରୁଛି ଧାମନଗରବାସୀଙ୍କର ଏହି ମନୋଭାବ ଏକ ସକାରାତ୍ମକ ଧାମନଗରର ନିର୍ମାଣ ପ୍ରତି ଆମେ ଅଗ୍ରସର ହେଉଛୁ ବୋଲି ଆମେ ଚିନ୍ତା କରୁଛନ୍ତି ଏବଂ 6 ତାରିଖ ଏ ଉପନିର୍ବାଚନର ଫଳାଫଳ ଘୋଷଣା ହେବ, ଗଣତି ହେବ। 6 ତାରିଖ ପୂର୍ବରୁ ଆମେ ଲୋକଙ୍କ ସହିତ ଥିଲୁ, 6 ତାରିଖ ଦିନ ଲୋକଙ୍କ ସହିତ ରହିବୁ ଏବଂ 6 ତାରିଖ ପରେ ମଧ୍ୟ ଲୋକଙ୍କ ସହିତ ରହିଥିବୁ। ଆମେ ନିର୍ବାଚନରେ ବିଶ୍ୱାସ କରୁନାହୁଁ, ଆମେ ଲୋକନୀତିରେ ବିଶ୍ୱାସ କରୁ। ଗତଥର ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଥିଲେ ଦିବଙ୍ଗତ ନେତା ମୋର ପିତା ବିଷ୍ଣୁ ସେଠୀ, ତାଙ୍କ ପ୍ରତି ଲୋକ ଯେତିକି ଆଶୀର୍ବାଦ କରିଥିଲେ, ଏଥର ତାହାଠୁ ଅଧିକା ଆମେ ଆଶୀର୍ବାଦ ପାଇବୁ ବୋଲି ଲୋକେ କହୁଛନ୍ତି।
7ଟା 20ରେ ଆଜ୍ଞା ମୋର ନିଜ ବୁଥ୍ 125 ନମ୍ବର ବୁଥରେ ମୁଁ ମତଦାନ ଦେଇଛି। ଶାନ୍ତି ଶୃଙ୍ଖଳାରେ ସେ ବୁଥରେ ମତଦାନ ହେଇଛି। ପ୍ରିଜାଇଡ଼ିଂ ଅଫିସର କତରୁ ଆରମ୍ଭ କରି ପୋଲିସ ଭାଇମାନଙ୍କର ସମ୍ମାନ ଏବଂ ସଦ୍ଭାବ ସବୁ ଠିକ୍ ଅଛି। ପ୍ରତ୍ୟେକ ବୁଥ୍ ବି ମଧ୍ୟ ବୁଲିକି ଦେଖୁଛି, ପ୍ରତ୍ୟେକ ବୁଥରେ।
କେମିତି କ'ଣ ଭୋଟ ଦାନ ଚାଲିଛି?
ଶାନ୍ତି ଶୃଙ୍ଖଳା ଭାବରେ ନୀତି ନିୟମ ହିସାବରେ ଚାଲିଛି, କୌଣସି ଅସୁବିଧା ହେଇନି। କେଉଁଠି ଗୋଟେ ଗୋଟେ ବୁଥରେ ବି ଏମିତି ଇଭିଏମ୍ ମେସିନ୍ ଖରାପ ହେଇଯାଇଛି। କାଁପଡ଼ାରେ ଗୋଟେ ବୁଥ୍, 75 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଖରାପ ହେଲା, ଦେଢ଼ ଘଣ୍ଟା ସେମାନେ ସ୍ଥଗିତ ରହିଲା ଭୋଟ। ନିଶ୍ଚିତ ଭାବରେ ଉପନିର୍ବାଚନ ଉତ୍ସାହିତ ହେବା ମାନେ ନିହାତି ଇଏ, ମୁଁ ଜନସାଧାରଣମାନଙ୍କ ଆଶୀର୍ବାଦ ମୋ ପ୍ରତି ଅଛି, ତେଣୁ ଉତ୍ସାହିତ ଅଛୁ।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।